ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ତ ଆଜି ଆପଣମାନଙ୍କୁ ଦେଖିପାରୁଥିବେ ପଛଆଡ଼େ କେମିତି ପାହାଡ଼, ମାନେ ଏତେ ବଢ଼ିଆ ପାହାଡ଼, ଆପଣ ବୁଲିବା ପାଇଁ ନିହାତି ଆସିବେ। ଜାଗା ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ହେଉଛି ମାମୁଙ୍କର, ମାନେ ଅଜାଙ୍କର ଜାଗା ଗୁଡ଼ା। ଏଠି ସବୁ ସାଇଡ଼୍ରେ ବାଇପାସ୍ ଯାଇଛି, ଦେଖିପାରୁଥିବେ। ମାନେ ଏଠି ଏତେ ପୋଖରୀ ଖୋଳା ହେଇଛି, କେତେଟା ଛଅଟା ପୋଖରୀ ଖୋଳା ହେଇଛି, ବହୁତ ବଡ଼ ବଡ଼ ପୋଖରୀ। ଆପଣମାନଙ୍କୁ ପୁରା ଦେଖେଇବି, ଆଉ ଭିଡ଼ିଓ ପୁରା ଦେଖନ୍ତୁ କେମିତି କେତେ ବଡ଼ ବଡ଼ ପୋଖରୀ ଅଛି। ଆପଣ ଦେଖିଲେ ମାନେ ବେହୁସ ହେଇଯିବେ। ଆଉ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛି ଏଇଟା ଗୋଟେ ପ୍ରଥମ ପୋଖରୀ, ତାପରେ ଦୁଇଟା, ତାପରେ ଆଗକୁ ଅଛି ତିନିଟା, ଏମିତିକି ଅଛି ଆମର ଟୋଟାଲି ଛଅଟା ପୋଖରୀ ଅଛି। ଚାଲନ୍ତୁ, ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। କୁହନ୍ତୁ, ଇଏ ହେଉଛି ପୁରା ଆଉ ଆପଣମାନେ ଦେଖିପାରୁଛନ୍ତି ପାହାଡ଼, କେତେ ସୁନ୍ଦର ପାହାଡ଼, ଭିଉ ବି ବଢ଼ିଆ ଆସୁଛି। ଆପଣ ଏଇ ଜାଗା ଗୁଡ଼ାରୁ ଆସିବେ, ଭିଡ଼ିଓ ବନେଇବେ, ମାନେ ଏତେ ଇନଷ୍ଟାଗ୍ରାମ ରିଲ୍ସ ବନେଇବେ, ବହୁତ ମସ୍ତ ଆସିବ ଚଖା। ପୋଖରୀ ଗୁଡ଼ା ଦେଖୁଛନ୍ତି ନା କେତେ ବଡ଼ ବଡ଼, ମାଛ ବହୁତ ଛାଡ଼ା ହେଇଛି, ମାଛ ଥରେ ବି ମାରା ହେଇନି। ତ ଦେଖିପାରୁଥିବେ, ଏ ଦେଖନ୍ତୁ କେତେ ବଡ଼ ପୋଖରୀ। ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ପୁରା ଜାଗାଟା ହେଉଛି ଆମ ଅଜାଙ୍କ, ଦେଖିପାରୁଛନ୍ତି। ଆଉ ସାଇଡ଼୍ରେ ବାଇପାସ୍ ଯାଇଛି, ଦେଖିପାରୁଛନ୍ତି ପାହାଡ଼ କେମିତି କେତେ ସୁନ୍ଦର ହେଇଛି। ଆଉ ସାଇଡ଼୍ରେ ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି। ଆଉ ତାକୁ ଦେଖିପାରୁଛନ୍ତି କେନ୍ଦୁଝର ସହର କେତେ ସୁନ୍ଦର ଦେଖାଯାଉଛି। ଆଉ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରା ଲାଷ୍ଟ ପାହାଡ଼ ପାଖାପାଖି ଦେଖାଯାଉଥିବ ଆପଣଙ୍କୁ ଏଇଠୁ। ପୁରା ସୁନ୍ଦର ଜାଗା ହେଇଛି, ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ମସ୍ତ ବଡ଼ ବଡ଼ ପୋଖରୀ ଦେଖିପାରୁଛନ୍ତି। ପାହାଡ଼ ଭିଉଟା କିନ୍ତୁ ବହୁତ ବଢ଼ିଆ ଆସୁଛି, ଏତେ ସୁନ୍ଦର ଆସୁଛି, ମାନେ ମୁଣ୍ଡ ଖରାପ ହେଇଯିବ। ଦେଖିପାରୁଛନ୍ତି ଜାଗା। ଆଉ ସାଇଡ଼୍ରେ ଦେଖୁଛନ୍ତି ବାଇପାସ୍ ଯାଇଛି, କେତେ ଗାଡ଼ି ବି ଚାଲୁଛନ୍ତି। ଏଇଟା ଦେଖୁଛନ୍ତି ବାଇପାସ୍ ଗାଡ଼ି ଚାଲିଛି। ଆଉ ସାଇଡ଼୍ରେ ଇଟା ଫ୍ୟାକ୍ଟ୍ରି। ଯଦି ଆପଣଙ୍କୁ ଏଇ ସୁନ୍ଦର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଆପଣ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆପଣମାନଙ୍କୁ ଏମିତି ଛୋଟିଆ ଛୋଟିଆ ଭିଡ଼ିଓ ତମ ଭାଇ ଦେବ। ଆଉ ଭିଡ଼ିଓ ଯେଉଁ ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ବାଏ।